ଖବର ପ୍ରସାରଣ ପରେ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବହିରା ପଞ୍ଚାୟତ ବଡ଼ ଝରକଟା ଗ୍ରାମର ପୁଣ୍ୟ ବସ୍ତିଙ୍କୁ ମିଳିଲା ରାସନ୍ କାର୍ଡ। ସ୍ୱାମୀ ଅଜଣା ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲା ପରେ ତିନି ସନ୍ତାନଙ୍କୁ ନେଇ ଦୁର୍ଦ୍ଦିନରେ ଦିନ କାଟୁଥିଲେ ପୁଣ୍ୟ। ନା ମିଳୁଥିଲା ବିଧବା ଭତ୍ତା, ନା ମିଳୁଥିଲା ରାସନ୍ କାର୍ଡ। ଏ ସମ୍ପର୍କରେ ଖବର ପ୍ରସାରିତ ହେବା ପରେ ବରିଆ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପ୍ରଶାସନ ତରଫରୁ ଏବେ ପୁଣ୍ୟ ବସ୍ତିଙ୍କୁ ମିଳିଛି ରାସନ୍ କାର୍ଡ ସହ 3 ମାସର ଚାଉଳ। ପୁଣ୍ୟ ବସ୍ତି ଏବେ ସରକାରୀ ସହାୟତା ପାଇବା ପରେ ଏନେଇ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ତାଙ୍କୁ ବିଧବା ଭତ୍ତା ପ୍ରଦାନ କରାଯିବ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ବରିଆ ପଞ୍ଚାୟତର ସରପଞ୍ଚ ଯଯାତି କେଶରୀ ମଲ୍ଲିକ।
ଅବସ୍ଥାକୁ ତ ମୁଁ ପ୍ରଥମେ ଜାଣିନଥିଲି, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବାରୁ ମୁଁ ଜାଣିଲି ତାଙ୍କୁ। ଆଉ ସେମାନେ ବିଧବା ଭତ୍ତା ପାଉନଥିଲେ କି ରାସନ୍ କାର୍ଡ଼ ତାଙ୍କର ନଥିଲା। ଆଉ ମୁଁ ବହୁତ ଚେଷ୍ଟା କରିକିନା ରାସନ୍ କାର୍ଡ଼ କରିଦେଇଛି। ଆଉ ବିଧବା ଭତ୍ତାଟା ଆର ମାସକୁ ତାଙ୍କର ପାଇଯିବେ ତାଙ୍କ ଭତ୍ତା। ଆଉ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି ତା ଲୋକ ନୋଚନକୁ ଆଣିଥିବାରୁ ତାଙ୍କର ସବୁ ଜିନିଷ। ଆଉ ପୁଣ୍ୟବସ୍ତା ଭଳିଆ ଆଉ କେତେ ଜଣ ଥିଲେ ବି ମୁଁ ତାଙ୍କୁ ବିଧବା ଭତ୍ତା ହେଉ କି ଭତ୍ତା ଯାହାର ପାଇବାର ଥିଲା କି ଚାଉଳ କାର୍ଡ଼ କରିବାର ଥିଲା, ତାଙ୍କୁ ମୁଁ କରିଦେବି।
ବୌଦ୍ଧରୁ ସୁମନ୍ତ ମେହେରଙ୍କ report, free to speak dot in.